ନୂଆପଡ଼ା ଜିଲ୍ଲାରେ ମାଓ ମୁକାବିଲା ନେଇ ସମୀକ୍ଷା କରିଛନ୍ତି ପୋଲିସ ଡିଜି। ଆଜି ଦିନ 10ଟାରେ ଡିଜିପି ସୁନୀଲ ବଂଶଲ ଗୌତମ ଏୟାର ଷ୍ଟ୍ରିପ୍ରେ ପହଞ୍ଚିଥିଲେ ଏବଂ ଏହାପରେ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ପହଞ୍ଚି ବରିଷ୍ଠ ଅଧିକାରୀମାନଙ୍କୁ ନେଇ ସମୀକ୍ଷା କରିଥିଲେ। ମାଓ ମୁକାବିଲା ସ୍ଥିତି ଏବଂ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ମଧ୍ୟ ଆଲୋଚନା କରିଛନ୍ତି ଡିଜିପି ସୁନୀଲ କୁମାର ବଂଶଲ। ପରେ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଜିଲ୍ଲାରେ ମାଓ ମୁକାବିଲା କ୍ଷେତ୍ରରେ ନିୟୋଜିତ ଯବାନମାନଙ୍କର ଉଲ୍ଲେଖନୀୟ କାର୍ଯ୍ୟକୁ ପ୍ରଶଂସା କରିଥିଲେ ପୋଲିସ ଡିଜି।
ତଳେ ଜାଣିବାକୁ ପାଇଥିଲି କି ଯେଉଁ ଏଠି ଯେଉଁ ଫୋର୍ସ ଆମର ଅଛନ୍ତି, ଏସ୍ଓଜି ଫୋର୍ସ ଅଛି, ସେ ଭଲ ଅପରେସନଟା ଗୋଟିଏ ଲଞ୍ଚ କରିଥିଲେ ବର୍ଡର ଏରିଆରେ। ସେଥିରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। ଆମର ଯେଉଁ ପିଲାମାନେ ଅଛନ୍ତି, ଆମର ଯେଉଁ ଫୋର୍ସେସ୍ ଅଛନ୍ତି, ତା ସେ ଭଲ ଭାବରେ ରିଟାଲିଏଟ୍ କଲେ। ଯାହା ଆମେ ଜାଣିବାକୁ ପାଇଲୁ, ସେଥିରେ ବି ଇଞ୍ଜରି କିମ୍ବା କ୍ୟାଜୁଆଲିଟି ଇନଫ୍ଲିକ୍ଟ କରାଯାଇଛି, କିନ୍ତୁ ସେମାନେ ତାଙ୍କୁ ସେ ବୋଧେ ନେଇଗଲେ। ଆମ ପିଲାମାନେ ଭଲ ଭାବରେ ଯେହେତୁ ଅପରେସନଟା କଲେ, ଆମର କିଛି ହାନିଟା ଏ ବିଷୟରେ ହେଲା ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଏଠି ଆସିକରି ବଧାଇ ଦେଇଛି। ତା ଛାଡ଼ିକରି ବର୍ତ୍ତମାନ କିଛି ଦିନ ପରେ ଆମେ ପଞ୍ଚାୟତ ଇଲେକ୍ସନ ହେବାକୁ ଯାଉଛି। ତେଣୁ ଏ ଡିଷ୍ଟ୍ରିକ୍ଟଟା ସେନ୍ସିଟିଭ ଡିଷ୍ଟ୍ରିକ୍ଟ, ବର୍ଡର ଡିଷ୍ଟ୍ରିକ୍ଟ और ଏଥିରେ ଯେଉଁ କାନୁନ ବ୍ୟବସ୍ଥା ଅଛି, ଆଇନ ବ୍ୟବସ୍ଥା ଅଛି, ସେଟା ଭଲ ଭାବରେ ଜଗିକି ରହିବାର ଦରକାର ଅଛି। ସେଇଠି ଲାଗିକରି ମୁଁ ଆମର ଯେଉଁ ଏସ୍ପି ସାହେବ ଅଛନ୍ତି, ତା ସାଙ୍ଗରେ ଗୋଟେ ମିଟିଂ ରଖିଥିଲି। ମିଟିଂରେ ଆମେ ଫୋର୍ସର କେମିତି ଡିପ୍ଲୟ କରିବୁ, କ'ଣ କ'ଣ ପଦକ୍ଷେପ ନିଆଯିବ, ସେ ବିଷୟରେ ମଧ୍ୟ ଚର୍ଚ୍ଚା ହେଲା। ତା ଛାଡ଼ିକରି ଯାହା ଜେନେରାଲ କ୍ରାଇମ୍ ସିଚୁଏସନ୍ ଅଛି, ସେ ବର୍ତ୍ତମାନ ନୂଆପଡ଼ାରେ ପୁରା ପୁରା କଣ୍ଟ୍ରୋଲରେ ରହିଛି। ଯେଉଁ ଓଭରଅଲ୍ ଯେଉଁ ଆଇନ ବ୍ୟବସ୍ଥା ଅଛି और ଯେଉଁ ଓଭରଅଲ୍ କ୍ରାଇମ୍ ପୋଜିସନଟା ଅଛି, ସେଠାକୁ ବି ରିଭ୍ୟୁ କରାଗଲା।
ସୂଚନା ପାଇଁ ନୂଆପଡ଼ା ରିପୋର୍ଟର କୁନୁ କୋରୁଆ ଯୋଡ଼ି ହୋଇଛନ୍ତି। କୁନୁ, ପୋଲିସ ଡିଜି ସେଠାରେ ସମୀକ୍ଷା କରିଛନ୍ତି, କ'ଣ ସ୍ଥିତି ସମୀକ୍ଷା କରିଛନ୍ତି, ସୂଚନା କ'ଣ ଆସୁଛି?
ହଁ, ଦେଖନ୍ତୁ ରାଧେଶ୍ୟାମ, ଯୋଉ ନୂତନ ଭାବେ ଯୋଗଦାନ କରିଥିବା ଯୋଉ ଡିଜିପି ସୁନୀଲ କୁମାର ବଂଶଲ ଆଜି ପ୍ରଥମ କରି ନୂଆପଡ଼ା ଜିଲ୍ଲାରେ ଗସ୍ତରେ ଆସିଛନ୍ତି। ସେ ଆସି ପ୍ରଥମେ ଯୋଉ ଜିଲ୍ଲା ପୋଲିସ ଅଧିକାରୀଙ୍କ ଯୋଉ କାର୍ଯ୍ୟାଳୟ ଅଛି, ସେଠାରେ ସେ ସମୀକ୍ଷା ବୈଠକ କରିଥିଲେ ବରିଷ୍ଠ ଅଧିକାରୀମାନଙ୍କ ସହିତ। ଏ ଯୋଉ ମାଓ ମୁକାବିଲା ଏବଂ ଆଗାମୀ ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସୁଛି, ସେଇଟା କେମିତି ଶାନ୍ତି ଶୃଙ୍ଖଳା ସହିତ ସମାପନ ହେବ, ସେ ଉପରେ ମଧ୍ୟ ସେ ସମୀକ୍ଷା କରିଛନ୍ତି। ଗତ କିଛି ଦିନ ହେଲା ନୂଆପଡ଼ା ଜିଲ୍ଲାର ଯୋଉ ସୀମାନ୍ତ ଅଛି, ଯୋଉ ଓଡ଼ିଶା ଛତିଶଗଡ଼ ବର୍ଡରରେ ସୁନାବେଡ଼ା ଅଭୟାରଣ୍ୟ ଅଛି, ସେଠି ଗୋଟେ ମାଓ ମୁକାବିଲା ହେଇଥିଲା ଏବଂ ସେଥିରେ ମାଓବାଦୀ ଏବଂ ଏ ଯୋଉ ପୋଲିସ ର ଯୋଉ ଡିଭିଏଫ, ସିଆରପିଏଫ, ଯୋଉ ଏସଓଜି ଯବାନ, ଏମାନଙ୍କ ଭିତରେ ଗୋଟେ ଏକ୍ସଚେଞ୍ଜ ଅଫ ଫାୟାରିଂ ହେଇଥିଲା ଏବଂ ସେଥିରେ କିଛି ଟପ୍ ମାଓ ନେତା ରହିଥିଲେ, ଯଦ୍ୱାରା ଡିଜିପି ଯାହା କହିବା ଅନୁସାରେ ସେମାନଙ୍କର 2-3 ଜଣ ସେଠି ମରିଥିବାର ବି ସେମାନେ ସନ୍ଦେହ କରୁଛନ୍ତି। ଏଣୁ ସେ ଯୋଉ ଯବାନ ମାନଙ୍କର ଯୋଉ ଏଭଳି ଯୋଉ ମାଓ ମୁକାବିଲା କ୍ଷେତ୍ରରେ ଯୋଉ ଉଲ୍ଲେଖନୀୟ କାର୍ଯ୍ୟ, ତାକୁ ଯବାନ ମାନଙ୍କୁ ସେ ବଧେଇ ଦେଇଛନ୍ତି। ଏବଂ ଆଗାମୀ ଦିନରେ ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସୁଛି, ସେ ପଞ୍ଚାୟତ ନିର୍ବାଚନରେ ମଧ୍ୟ କେମିତି ଶାନ୍ତି ଶୃଙ୍ଖଳା ସହିତ ସମାପନ ହେବ ଏବଂ ବିଶେଷ କରି ଯୋଉ ମାଓ ଇଲାକାରେ କେମିତି ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର କରାଯିବ, ସିକ୍ୟୁରିଟି କେମିତି ରହିବ, ସେ ଉପରେ ମଧ୍ୟ ସମୀକ୍ଷା କରିଛନ୍ତି।
ନିହାତି, କିନ୍ତୁ ଲଗାତାର ଯେତେବେଳେ କି ମାଓ କାର୍ଯ୍ୟକଳାପକୁ ନେଇ ବିଭିନ୍ନ ପ୍ରକାର ରଣନୀତି ହେଉଛି, ସେ ସମ୍ପର୍କରେ ଇଏ ବର୍ତ୍ତମାନ ବୋଧହୁଏ ସୁନୀଲ କୁମାର ବଂଶଲ ନୂତନ ଡିଜିପିଙ୍କର ଇଏ ପ୍ରଥମ ଗସ୍ତ କହିପାରିବା କୁନୁ, କିନ୍ତୁ ଏବେ ବିସ୍ତାର ରଣନୀତି ନୂଆ ଡିଜିପିଙ୍କ କ୍ଷେତ୍ରରେ କ'ଣ ଆପଣ ସୂଚନା ଆଭାସ ପାଇଛନ୍ତି?
ହଁ, ଦେଖନ୍ତୁ, ଯେହେତୁ ନୂଆପଡ଼ା ଯେହେତୁ ଛତିଶଗଡ଼ ବର୍ଡରରେ ରହିଛି, ସୀମାନ୍ତ ଜିଲ୍ଲା, ଏବଂ ଏଥିପାଇଁ ଏ ଯୋଉ ସୀମାନ୍ତ ଜିଲ୍ଲାରେ ଯୋଉ ମାଓବାଦୀଙ୍କର ଯୋଉ ଗତିବିଧି, ବିଶେଷ କରି ଯୋଉ ଛତିଶଗଡ଼ି ଯୋଉ କ୍ୟାଡରର ଯୋଉ ମାଓବାଦୀ ମାନଙ୍କର କାର୍ଯ୍ୟକଳାପ ରହିଛି, ସେଇଟାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ, ସେମାନଙ୍କୁ କେମିତି ଦମନ କରାଯାଇପାରିବ, ସେଥିପାଇଁ ସ୍ୱତନ୍ତ୍ର ସେମାନେ ବୈଠକ ଆଜିର ବୈଠକରେ ଆଲୋଚନା ହେଇଛି। ଏବଂ ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହଉଛି, ଯୋଉଟା କି ଛତିଶଗଡ଼ ବର୍ଡରରେ ଯୋଉ କିଛି ଅସାମାଜିକ ଅନେକ ତତ୍ତ୍ୱର ଯୋଉ କାର୍ଯ୍ୟକଳାପ ବଢିବ, ସେଇଥିପାଇଁ ଯୋଉ ରୋକ ଲଗାଯିବ, ସେଇଥିପାଇଁ ଯୋଉ ବରିଷ୍ଠ ଅଧିକାରୀଙ୍କ ସହିତ ଆଜି ଆଲୋଚନା କରାଯାଇଛି।
ନିହାତି, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। କୁନୁ କୋରୁଆ ନୂଆପଡ଼ାରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।